ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ ତରକାରୀର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ଚିକେନ ତରକାରୀର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଚିକେନ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା, ଦହି ଦେଇକି ଭଲ ଭାବରେ ଗୋଳେଇ ନେବା। ଚିକେନ ଭଲ ଭାବରେ ଗୋଳେଇ ସାରିଲା ପରେ ଢାଙ୍କୁଣୀ ଘୋଡ଼େଇକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଦେବା, ଗୋଟା ଗରମ ମସଲା ଦେବା, ଜିରା 1 ଟି ସ୍ପୁନ୍ ଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜ ଦେବା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ତେଲରେ ଭାଜିବା। ଏବେ ଅଦା ରସୁଣ ବଟା ଦେବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବା। ଏବେ ଗ୍ୟାସ୍ କମେଇକି ଗୁଣ୍ଡ ମସଲା ପିଆଜ, ଅଦା ରସୁଣ ସହିତ କଷି ନେବା। ଏବେ କାଟିକି ରଖିଥିବା ଟମାଟୋ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଅଳ୍ପ ଟିକେ ପାଣି ଦେଇକି ମସଲା କଷି ନେବା। ଏବେ ଆମର ମସଲା କଷି ହେଇଗଲାଣି। ଏବେ ଚିକେନ ଦେବା। ଏବେ ଚିକେନ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମର ଚିକେନ ଭଲ ଭାବରେ କଷି ହେଇଗଲାଣି। ଏବେ ଆବଶ୍ୟକ ଅନୁସାରେ ଗରମ ପାଣି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ନେବା। କମ୍ ଆଞ୍ଚରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚିକେନ ରାନ୍ଧି ନେବା।
ଏବେ ଗରମ ମସଲା ଗୁଣ୍ଡ 1 ଟି ସ୍ପୁନ୍ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ କାଟିକି ରଖିଥିବା ଧନିଆ ପତ୍ର ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।